ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ପାସ୍ ହାର ରହିଛି 88.39%। ପୁଅଙ୍କ ତୁଳନାରେ ବାଜି ମାରିଲେ ଝିଅ। ଛାତ୍ରୀଙ୍କ ପାସ୍ ହାର 91.64%, ଛାତ୍ରଙ୍କ ପାସ୍ ହାର 85.70%। ଭୁବନେଶ୍ୱର କ୍ଷେତ୍ରରେ 83.64% ରହିଛି ପାସ୍ ହାର। cbse.gov.in, cbseresults.nic.inରେ ରେଜଲ୍ଟ ଦେଖିହେବ। results.cbse.nic.inରେ ମଧ୍ୟ ରେଜଲ୍ଟ ଜାଣିହେବ। ଡିଜି ଲକର, ଉମଙ୍ଗ, IVRS ଓ ଏସ୍ଏମ୍ଏସ୍ରେ ରେଜଲ୍ଟ ଦେଖିହେବ। ଚଳିତ ଥର ପରୀକ୍ଷା ଫଳକୁ ନେଇ ଉତ୍ସାହିତ ବାଲେଶ୍ୱର ଛାତ୍ରଛାତ୍ରୀ। ରେଜଲ୍ଟରେ ଆଶା ଅନୁଯାୟୀ ନମ୍ବର ଆସିଥିବା ବେଳେ ଉଭୟ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଭିଭାବକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଭଲ ରେଜଲ୍ଟ ହେଇଛି। ଏବେ ଯାଏଁ ହାଇଏଷ୍ଟ ଆମର ଯାଇଛି 99.4 ଆଉ 270 ପିଲା ପରୀକ୍ଷା ଦେଇଛନ୍ତି। ତା ଭିତରୁ ହାଇଏଷ୍ଟ ଯାଇଛି ଏବେ 99.4। ସାଇନ୍ସରେ 98.8 ଯାଇଛି ସାଇନ୍ସରେ, ଆଉ 99.4 ଯାଇଛି ହ୍ୟୁମାନିଟିଜରେ, ଆଉ 98.6 ଯାଇଛି କମର୍ସରେ।
ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଥିଲେ ଏବଂ ହଠାତ୍ ଆଜି ରେଜଲ୍ଟ ଡିକ୍ଲେୟାର ହେଲା ଦ୍ୱାଦଶ ଶ୍ରେଣୀର। ସେଥିରେ 270 ପାଖାପାଖି ପିଲା ଦେଇଥିଲେ ଏବଂ ସେଥିରୁ ଆମର ପ୍ରାୟ ସବୁବେଳେ 50% ମାନେ ଝିଅ ପିଲା ଆଉ ପୁଅ ପିଲା ଥାନ୍ତି। ଆଉ ହାଏଷ୍ଟ ଏପର୍ଯ୍ୟନ୍ତ ଆମର ଯାଇଛି 99.4%। ଆଉ ସବୁଠୁ ସୁଖର କଥା ଯେ ସବୁ ପିଲା ପ୍ରଥମ ଶ୍ରେଣୀ ଉନ୍ନତ ହେଇଛନ୍ତି ଏବଂ ସେଥିରୁ 40% ପିଲା 90% ଉପରେ ରଖିଛନ୍ତି। ଆଉ ଏଥିରେ ଗୋଟେ ଜିନିଷ ହେଉଛି, ଏଥିରେ ଯେଉଁ ଜେଇ ମେନ୍ରେ ବି ଆମର ପାଖାପାଖି 21 ପିଲା ବର୍ତ୍ତମାନ ଯେଉଁ ଯାଇଛନ୍ତି ଜେଇ ଆଡ଼ଭାନ୍ସ ପାଇଁ, ସେଥିରେ 99.95 ଆମର ହାଏଷ୍ଟ ଯାଇଛି। ଆଉ ଗୋଟେ ବହୁତ ଭଲ ଜିନିଷ ଯେ ସେଣ୍ଟ ଗ୍ଲୋବ୍ ତରଫରୁ ଆମର ଯେଉଁ ଅଛି ଇନକ୍ଲୁସିଭ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଚାରି ଜଣ ପିଲା ଦେଇଥିଲେ ଏଥର +2 ପରୀକ୍ଷା ଏବଂ ସମସ୍ତ 80% ଉପରେ ସେମାନେ ରଖିକି ପାସ୍ କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ଗୌରବର ବିଷୟ।
ମୋର 94% ରହିଛି ଆଉ ମୁଁ ଆଶା କରୁଥିଲି ଆଉ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି। ମୁଁ ଚେଷ୍ଟା କରିଥିଲି, କିନ୍ତୁ ଯେତିକି ବି ରହିଛି ମୁଁ ସେତିକିରେ ବହୁତ ଖୁସି ଅଛି। ମୁଁ 10 ଟୁ 12 ଆୱାର୍ସ ପଢ଼ୁଥିଲି ଡେଲି ଆଉ ସବୁ କ୍ୱେଶ୍ଚନ୍ ମାନେ PYQs and all ଯେତିକି CBSE related materials ଥିଲା ସବୁ ପ୍ରାକ୍ଟିସ୍ କରିଥିଲି ଆଉ ସେ ହିଁ ମୋର ରେଜଲ୍ଟର ମାନେ କାରଣ ରହିଛି।
ଆମ ସ୍କୁଲର ପିଲାଙ୍କର ରେଜଲ୍ଟ ବହୁତ ଭଲ ହେଇଛି। ଏଇଟା ଫାଷ୍ଟ ବେଚ୍ ଥିଲା, ପିଲା ସଂଖ୍ୟା କମ୍ ଥିଲେ। 64 ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପ୍ରାୟ 52, 52 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ କେତେ ଜଣ ସେକେଣ୍ଡ କ୍ଲାସ୍ ଆଉ ଏମିତି ହେଇକି ହେଇଛି। ବହୁତ ଭଲ ହେଇଛି, ପିଲାମାନେ ବହୁତ ଭଲ ଭଲ ରେଜଲ୍ଟ କରିଛନ୍ତି। ଆମେ ଯାହା ଭାବୁଥିଲୁ ତାଠୁ ବହୁତ ସୁନ୍ଦର ରେଜଲ୍ଟ ହେଇଛି।